ଗୋଟିଏ କଥା ପଚାରିବି ସଖା, କିନ୍ତୁ ସତ୍ୟ କହିବ ସଖା।
ହେ ପଚାର ମାଧବ। ସବୁ ସତ।
ତୁମେ ତ ଏକା ଏକା ଚାଲି ଆସିଲ, ସଖୀ ସୁମତିକୁ ସାଥିରେ ଆଣିଥିଲେ କଣ ହେଇନଥାନ୍ତା?
ହଁ। ହେ ମାଧବ ସିଏ ବୁଢୀ ମଣିଷଟା ଏତେ ଦୂର ଚାଲିକି ଆସିବା ତା ପକ୍ଷେ ଜମା ସମ୍ଭବ ନୁହେଁ।
ସଖା, ହେଲେ ସଖା,
ମାଧବ।
ସଖା, ସଖୀ ସୁମତି କଣ ତୁମକୁ କିଛି କହିନାହାନ୍ତି?
ହଁ, କହିଥିବେ ନା।
ନାଇଁ, ହଁ।
ସଖୀ ସୁମତି କଣ କହିଛନ୍ତି ଶୀଘ୍ର କୁହ ସଖା।
ହେ ସୁମତି ପରା ବାଧ୍ୟ କରି ପଠେଇଛି।
ଆଚ୍ଛା।
କହିଲା ଏତେ ଦିନ ହେଲାଣି ତୁମେ ତୁମ ସଖାଙ୍କୁ ଦେଖିନ, ଟିକେ ଯାଅ ସଖାଙ୍କୁ ଦେଖିବ ଆଉ ଝଟ ବାହୁଡ଼ି ଆସିବ।
ହଁ। ଦେଖିନ। ହେଲେ ସଖା, ଯଦି ସଖୀ ସୁମତି ଆସିନାହାନ୍ତି ତାହେଲେ ତ ସେ ନିଶ୍ଚୟ କିଛି ମୋ ପାଇଁ ପଠାଇଥିବେ।
ମାଧବ, ହଁ। ନାଇଁ ମାଧବ।
ଆଉ ମୋ ପାଇଁ କଣ ପଠାଇଛନ୍ତି ମତେ ଟିକେ ଶୀଘ୍ର ଦେଇଦିଅ ସଖା।
ନାଇଁ ମାଧବ, କିଛି ନାଇଁ। ହଁ।
ତାମାନେ ତୁମେ ଖାଲି ହାତରେ ଆସିଛ?
ନାଇଁ। ହଁ।
ଓ, ନେଇକରି ଆସିଛ?
ନାଇଁ। ହଁ।
ଯୋଉଠି ହେଲେ ଗୋଟିଏ କଥା କୁହ, ତୁମେ ମୋ ପାଇଁ ଆଣିଛ ନା ଆଣିନ?
ନାଇଁ। ହଁ।
ତୁମ କଥା କେହି ବି ବୁଝିପାରୁନାହାନ୍ତି ସଖା।
ମାଧବ।
ଆଉ ତୁମ କଥା ହଉ, ତୁମ ମୋ ପାଇଁ କିଛି ବି ଆଣିନ।
ନାଇଁ। ହଁ।
ଏବେ ଆସିଲା ବେଳେ ମୁଁ ତୁମ ବାମ ହାତ ଧରିଥିଲି ନା, ତ ଏବେ ତୁମ ବାମ ହାତ କଣ ହେଇଛି ପଛପଟେ କେମିତି ଲୁଚେଇଛ?
ହଁ
ଆଚ୍ଛା, ଏପଟ ହାତ ଏବେ ଦୁଇଟା ଯାକ ଦେଖେଇ ଦିଅ। ହବନି? କାହିଁକି ହବନି? ସମସ୍ତଙ୍କର ହେଉଛି, ତୁମର କାହିଁକି ହବନି? ତାମାନେ ପଛପଟେ ନିଶ୍ଚୟ କିଛି ଲୁଚାଇ ରଖିଛ।
ନାଇଁ। ହଁ।
ସଖା, ବାଲ୍ୟକାଳରୁ ଏପର୍ଯ୍ୟନ୍ତ ତୁମର ସେଇ ଅଭ୍ୟାସଟା ଜମା ବି ଗଲାନି।
କୋଉ ଅଭ୍ୟାସ ମାଧବ?
ଏଇ ଲୁଚେଇବା ଅଭ୍ୟାସ। ବାଲ୍ୟକାଳ ବାଲ୍ୟକାଳ
ନାଇଁ ମାଧବ, ନାଇଁ ମାଧବ, ଥାଉ।
କହିବିନି ତ? ଲାଜ ଲାଗୁଛି? ତାହେଲେ ମତେ ଦେଇଦିଅ। ଆଉ ଯଦି ନଦେବ ସମସ୍ତ ପ୍ରଜାଙ୍କୁ ବୁଲି ବୁଲି କହିବି।
ମୁଁ ବି କହିବି।
ହଁ, କୁହ ପଛେ, ମୁଁ ଆଗ କହିଦଉଛି।
ନାଇଁ, ମୁଁ କହିବି।
ମୋ ସଖା ବାଲ୍ୟକାଳ
ମୋ ସଖା କୋଉ କମ କି ବାଲ୍ୟକାଳ କଥା? କୋଉ କମ ମୋ ସଖା?
ମୋ ବିଷୟରେ କଣ ଜାଣିଛ?
କଣ ନ ଜାଣିଛି?
ତ କଣ ଜାଣିଛ ତ କୁହ।
ଏ ସାରା ତମେ ଗୋପପୁରରୁ ସବୁ ସରଲବଣୀ ଚୋରି କରିକି ଖାଇଲ, ମାଙ୍କଠୁ ମାଡ଼ ଖାଇଲ, ଗୋପୀମାନଙ୍କ ବସ୍ତ୍ର ନାଇଁ ଲୁଟିଲ, କହିବିନି।
ହଁ, ଆଚ୍ଛା, ଆରେ ତୁମେ କାହିଁ ତାଙ୍କ କଥା ବିଶ୍ୱାସ କରୁଛ? ସିଏ ହେଉଛନ୍ତି ମୋର ପିଲାଦିନର ସାଥୀ। ଆମେ ଏମିତି ସବୁ ଗମାତରେ କଥାବାର୍ତ୍ତା ହଉ।
ନାଇଁ। ହଁ।
ତୁମେ ଯେମିତି ହେଲଣି, ଆମ ପରିବାର ଭିତରେ ଆମେ ଯାହା ଝଗଡ଼ା ଲାଗିବୁ।
ନାଇଁ। ହଁ।
ହଁ, ମୁଁ ବସ୍ତ୍ର ଚୋରି କରୁଥିଲି?
ନାଇଁ।
ତୁମେ ଦେଖିଛ?
ନାଇଁ। ହଁ।
ଚୋରି କରୁଥିଲି ତୁମେ ଦେଖିଛ?
ନାଇଁ।
ତ କେମିତି ଦେଖିଲ?
ନାଇଁ, ମୁଁ
ହଁ କୁହ, ମୁଁ ଚୋରି କରୁଥିଲି ତୁମେ କେମିତି ଦେଖିଲ?
ନାଇଁ, ମୁଁ ଦେଖିଲି ଉପରେ ଥିଲା।
ହଁ, ଉପରେ ଥିଲା। ତାପରେ?
ତମେ ବି ଉପରେ ଥିଲ।
ଉପରେ ଥିଲି। ହଁ, ତ ତମେ କୁଆ ଯାଇଥିଲ?
ମୁଁ ସାଥିରେ ଯାଇଥିଲି।
ଆଚ୍ଛା, ତାମାନେ ରାସ୍ତା ଦେଖେଇବା ଲୋକଟା ହଉଛ ତମେ। ସଖା।
ମାଧବ।
ତୁମେ ଠିକ କହିଛ ସଖା, ବାଲ୍ୟକାଳେ ଥିଲି ସବୁଠୁ ବଡ଼ ଚୋର।
ମାଧବ।
କିନ୍ତୁ ମୁଁ ପରା ଏବେ ଦ୍ୱାରିକାର ରାଜା। ରାଜା କଣ କେବେ ଚୋରି କରନ୍ତି? ମୋ ପାଖରେ ତ କିଛି ବି ଅଭାବ ନାହିଁ, ସେ ଚୋରି କରିବା ଅଭ୍ୟାସ ବି ନାହିଁ, କିନ୍ତୁ ତୁମର ଏଇ ଅଭ୍ୟାସଟା ଜମାରୁ ଗଲାନି।
ମାଧବ।
ସଖା, ଭଲେ ଭଲେ କହୁଛି, ମୋ ପାଇଁ କଣ ପଠେଇଛନ୍ତି ମୋ ସଖୀ ସୁମତି, ମତେ ଶୀଘ୍ର ଦେଇଦିଅ। ଦବନି? ଦେଖିବା କେମିତି ଦବନି। ରୁକ୍ମିଣୀ, ସତ୍ୟଭାମା, ବିଳମ୍ବ ନ କରି ଶୀଘ୍ର ଚାଲ ସଖାଙ୍କଠୁ ଛଡ଼େଇ ଆଣିବା। ଦିଅ ସଖା, ଦିଅ, ଆରେ ଦିଅ। ସଖା।
ମାଧବ।
ଆଉ ଲୁଚେଇବା କିଛି ବି ଆବଶ୍ୟକ ନାହିଁ ସଖା।
ମାଧବ।
କାହିଁକିନା ତୁମେ ଯେମିତି ଲୁଚାଇ ରଖିଛ ପଛପଟେ କେହି ବି ଜାଣିପାରିବେନି। ସେତିକି ଥାଉ, ଲୁଚେଇବା ସେତିକି ଥାଉ, ଭଲେ ଭଲରେ ମତେ ଦେଇଦିଅ। ଅବୁଝା ହୁଅ ନାହିଁ ସଖା, ମତେ ଦିଅ। ଦବନି ତ? ସତ୍ୟଭାମା, ରୁକ୍ମିଣୀ, ଆରେ କଣ ପ୍ରଭୁ, ଆରେ ଯାଅ ଶୀଘ୍ର ଯାଇକି ସଖାଙ୍କୁ ଧର।
ଅଛି ପ୍ରଭୁ? କୁହନ୍ତୁ ପ୍ରଭୁ, ସେଥିରେ କଣ ଅଛି?
କାହିଁକି?
କୁହନ୍ତୁ ନା ପ୍ରଭୁ।
କାହିଁକି କହିବି ନା?
ସେଥିରେ କଣ ଅଛି କୁହନ୍ତୁ।
ଯାହା ବି ଥାଉ।
ତୁମ ସଖା ଆଣିଛନ୍ତି ମାନେ କଣ ସେଥିରେ ଅଛି?
ଜମା ବି କହିବିନି।
କୁହନ୍ତୁ ନା ପ୍ରଭୁ।
ଜମା ବି କହିବିନି।
କାହିଁକି?
ଆରେ କାହିଁକି ତୁମକୁ କହିବି?
କଣ ପାଇଁ କହିବେନି?
ଜମା କହିବିନି। ଆରେ ମୋ ସଖା ମୋ ବି ଆଣିଛନ୍ତି ତ ମୁଁ ହିଁ ଖାଇବି ନା।
ଖାଇବେ? ସେଥିରେ କଣ ଖାଇବା ଜିନିଷ ଅଛି ପ୍ରଭୁ?
ହଁ, ନିଶ୍ଚୟ।
ତାହେଲେ ଦିଅନ୍ତୁ ନା, ସେ ଖାଇବା ଜିନିଷ ଦିଅନ୍ତୁ, ଆମେ ବି ଖାଇବୁ।
କାହିଁକି?
ଦିଅନ୍ତୁ ନା ପ୍ରଭୁ।
ସେ କ'ଣ ତୁମମାନଙ୍କ ପାଇଁ ଆଣିଥିଲେ?
ହଁ,
ତାହେଲେ ତ ତୁମ ପାଖକୁ ଯାଇଥାନ୍ତେ, ତ ମୋ ପାଖକୁ କାଁ ଆସିଛନ୍ତି?
ତୁମେ ତ ଛଡ଼େଇ ନେଲ।
ଛଡ଼ାଇ ନେଲି?
ହଁ ପ୍ରଭୁ।
ଆଚ୍ଛା, ତାହେଲେ ମୁଁ ତୁମଠୁ ଛଡ଼ାଇ ନେଲି।
ହଁ ହଁ ପ୍ରଭୁ, ସେଥିରେ କଣ ଅଛି ଖୋଲିକରି କୁହନ୍ତୁ।
ଆଚ୍ଛା ସଖା,
ମାଧବ।
ୟାକୁ ତୁମେ କାହା ପାଇଁ ଆଣିଥିଲ କି?
ନାଇଁ, ହଁ।
ସଖା କୁହ, ସଖା କାହା ପାଇଁ ନେଇ ଆସିଥିଲ?
ନାଇଁ, ମୁଁ
କୁହ ନା ସଖା, ତୁମେ ଏମିତି ନାଇଁ ହୁଁ ନାଇଁ ହୁଁ କଲେ ଆମେ କିଛି ବି ବୁଝିପାରିବୁନି।
ହଁ ହଁ,
ମୁଁ
କଣ ସଖା, ତୁମ ପ୍ରଭୁ ଭଳି ତୁମେ ବି କପଟି ନା କଣ? କପଟି?
ତାମାନେ ମୁଁ କପଟି?
ହଁ ପ୍ରଭୁ, କପଟି ନୁହେଁ ତ ଆଉ କଣ?
ଆଚ୍ଛା, ମୁଁ କପଟି ବୋଲି କେବେଠୁ ଜାଣିଲଣି?
ଏବେ ଜାଣିଲୁ।
ଏବେ ଜାଣିଲ?
ହଁ,
ଏବେ ମାନେ କେବେ?
ଏବେ ତ ସାଙ୍ଗେ ସାଙ୍ଗେ।
ମୁଁ ତ ତମ ସାଙ୍ଗରେ କପଟ କରିନାହିଁ, ତୁମେ କେମିତି ଜାଣିଲ?
କାହିଁକି ନା ସେଥିରେ କଣ ଅଛି କହୁନାହାନ୍ତି, ଖୋଲିକରି କହିଦିଅନ୍ତୁ ସେଥିରେ କଣ ଅଛି।
ଏଇଟା ହଉଛି କପଟ, ଏଇଟା କପଟ ମାନେ ମୁଁ କହିଲିନି ବୋଲି ଏଇଟା ହଉଛି କପଟ।
ହଁ ପ୍ରଭୁ, ଏଇ ଯେମିତି ତୁମ ସଖା କହିଲେ, କପଟ କରିଣ ଗୋପୀଙ୍କ ବସ୍ତ୍ର ଚୋରାଇ ନେଇଥିଲ, ସେ କଦମ ଡାଳରେ ନେଇ ଛପାଇ ରଖିଥିଲ।
ଆଚ୍ଛା, ଏସବୁ କେମିତି ଜାଣିଲ?
ସଖା ତ ଏବେ କହିଲେ ତୁମେ ଉପରେ ବସିଥିଲ, ଗୋପୀଙ୍କର ବସ୍ତ୍ର ସେଇଠାରେ ରଖିଥିଲ।
ସଖା କହିଲେ, ଶୁଣ ଶୁଣ, ସଖା କହିଲେ ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲ, କିନ୍ତୁ କଦମ୍ବ ଗଛ ଆମ୍ବ ଗଛ ତ କହିନଥିଲେ।
ପ୍ରଭୁ। ହଁ ହଁ ପ୍ରଭୁ, ସେ ତ କହିଲେ।